ହେ ଗାଏସ୍, ମୁଁ ହେଉଛି ସୋନୁ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସୋନୁ ଶିଳ୍ପା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି କିମ୍ବା ଭିଡ଼ିଓ ମୋର ନୂଆ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମେ ଯେଉଁ କୌଣସି ଭିଡ଼ିଓ ବନେଇବୁ ଆପଣଙ୍କ ପାଖରେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ, ହେଲା କି? ତ ଚାଲ, ଆଜି ବ୍ଲଗ୍ ଆଡ଼କୁ ଯିବା। ଭାଇ, ବର୍ତ୍ତମାନ ଉଠିକି ମୁଁ ଛକ ଆଡ଼େ ପଳେଇଥିଲି ଟିକେ, କାହିଁକିନା ଛକ ଆଡ଼େ ଯାଇଥିଲି ଟିକେ ଜଳିଖିଆ ଫଳିଖିଆ ଆଣିବା ପାଇଁ। ଆଉ ବନ୍ଧା ହେଇଛି, ସେ ତା ସହିତ ଖେଳୁଛି। ଆଉ କ'ଣ କହିବି, ଆମର ବାଇଗଣ ଗଛ ମାନେ ପୁରା ଏରିଆଟା ପୁରା ଦେଖିବ ଖରାଦିନେ କେମିତି ଦେଖାଯାଉଛି ପୁରା, ମାନେ ଗଛପତ୍ର ପୁରା ମରିଯାଉଛି ନା ଖରାକୁ, ତ ସେଇଥିପାଇଁ। ଆଉ ଗାଁକୁ ଆଜି ମୋର ହେଇଗଲା 3 ଦିନ ଗାଁରେ ରହିବାର। ତାପରେ ଭୁବନେଶ୍ୱର ଭାବୁଛି ଆଜି ପଳେଇବି ବୋଲି, ତ ଦେଖାଯାଉ କ'ଣ ହେଉଛି, ହେଲା କି? ବାଇଗଣୀ ରୋଷେଇ ଫୋଷେଇ କରୁଛି, ଦେଖ ତାକୁ ଟିକେ ଦେଖ। ଏଇ, କ'ଣ ହେଉଛି? ହଁ, କ'ଣ ହେଉଛି? ଗଛରେ ହେଲେ ପଣସ ଆଇଛି ରେ ଏଥର। ହଉ, ଯିବା ଟିକେ ଗାଧା ପାଧା ହବ, ଗାଧା ପାଧା ହେଇକି ବ୍ୟାଙ୍କକୁ ଯିବା, ବାପାକୁ ନେଇକି ଟିକେ ମେଡ଼ିକାଲ ଯିବା। ବହୁତ ଗୁଡ଼ିଏ କାମ ଅଛି ମୋର, ବ୍ୟାଙ୍କରେ ଟିକେ କାମ ଅଛି, ସାରିବା। ତାପରେ ଏଠୁ ଦେଖିବା, ଟାଇମ୍ ଯଦି ହେଲା ଆଜି ଭୁବନେଶ୍ୱର ପଳେଇଲି ବାହାରିଛି, କହୁଛି ଦେଖାଯାଉ। ଆଉ ଆସିବା 3 ଦିନ ହେଇଗଲାଣି, କାହିଁକିନା ସେପଟେ ମୋର କାମ ବି ବନ୍ଦ ହେଇଗଲାଣି। ଆଉ ଆପଣମାନେ ଜାଣିଥିବେ ତ ମୁଁ କେମିତି ପରିସ୍ଥିତିରେ ପଡ଼ିଛି, ଆଉ କ'ଣ କହିବି। ଆଉ ଚାଲ, ବର୍ତ୍ତମାନ ଏବେ ଟିକେ ବ୍ରସ୍ ଫ୍ରସ୍ କରିବି, ଖାଇବି, ତାପରେ ଏଠୁ ଦେଖିବା। ଆମର ଘରନି କାଣା କହିବୁ?
କିଛି ନାହିଁ।
ବେଲା ଟାଟିଆ ମୁହଁ ନୁଚଉଛୁ। ବର୍ତ୍ତମାନ ବ୍ରସ୍ କରା ସରିଲା, ଏବେ ଖାଇବା। ଆମ ରୋଷେଇ ବସିଛି ଆଉ ସନି ବସି କ'ଣ ଭାବୁଛ? ସେଇଟା ପୁଣି ଭଜା କଥା, କ'ଣ କରିବା? ହଉ, ଭାଜି ଖାଇବା କଥା। ଆଉ ଖାଇସାରିକି ଟିକେ ମେଡ଼ିକାଲ ଯିବା, ତାପରେ ଆସିଲେ ଦେଖିବା କ'ଣ କାମ ଅଛି କ'ଣ ନାହିଁ। ଆଉ
ଆଉ କିଛି କାମ
ବୋର୍ଡ଼ଟା ଚେଞ୍ଜ ହେଇଗଲା ସେଇଠିକି, ନୂଆ ବୋର୍ଡ଼ଟା।
ଆଉ ଦେଖିବା କାମ ନାହିଁ, ଆଇଲେ କାମ ସରିଲେ ଯିବ ଜଲ୍ଦି ଜଲ୍ଦି।
ହଁ, ମୁଁ ଜାଣିଛି, ଯିବା। ହଉ, ଖାଇସାରୁ ଆମେ କଥା। କଟଲେଟ୍, ପୁରୀ, ଉପମା ଏତିକି।
ଗୋଟେ ପୁରୀ ଆଣିଛ?
ସେ ଯାହା ଦେଲା ନା, ମୁଁ କ'ଣ କରିବି? ଭଲ କଥା କହୁଛୁ।
ତରକାରୀ।
ତରକାରୀ ଖୋଲୁନୁ। ମେଡ଼ିକାଲରୁ ଆସିଗଲି ମୁଁ, ସେତେବେଳେ ଖାଇକିରି ଖାଇ ମେଡ଼ିକାଲ ପଳେଇଥିଲି। ଆଉ ଭାଇଣୀ ଆମର ବସିଛି। ହେ, କାହିଁ ଦଉଛୁ? ହଁ, କାହିଁ ଦଉଛୁ?
ବାହାରେ, ବାହାର ଲୋକ ଘରେ।
ମାନେ?
ମାନେ ମୁଁ ଘର ଲୋକ, ମୁଁ ବାହାରେ ଅଛି, ସେ ଭିତରେ ବାହାରେ ଲୋକ ଘରେ ଯାଇ।
ହଁ, ଦଉନି ସେ, ମାନେ ପାଗଳ ଲାଗେ। ପଳେଇଲାଣି ବାପା ପାଖକୁ ସେ, ଏଠି ବାପା ପାଖକୁ ସେ ପଳେଇଲାଣି। କେ ଦାନ୍ତ ଦେଖାଉଛେ? ହଁ, କ'ଣ ହଉଛି? କ'ଣ ହଉଛି? ଦେଖ ଦେଖ ଦେଖ। ତ ବର୍ତ୍ତମାନ ଏବେ ସେ ସରି, ସେ କହୁଛି ମୁଁ ଗାଧା ପାଧା ହେବି, ଗାଧା ପାଧା ହେଇକି ଯିବା ଟିକେ ବ୍ୟାଙ୍କ। ବ୍ୟାଙ୍କରେ କ'ଣ କାମ ଅଛି ଟିକେ ସାରିଦେଇ ସେତିକି, ତାପରେ ଆସିବା। ଆସିଲା ପରେ ଦେଖିବା କ'ଣ ହେଉଛି। ଫାଇନାଲି ମୁଁ ବାହାରି ପଡ଼ିଲୁ ଆମେ ଏବେ। ବର୍ତ୍ତମାନ ମୁଁ ଗାଧା ଗାଧେଇ ସରିନି ମୋର, ସିଏ ଗାଧା ଗାଧି ସରିଗଲାଣି, ମୁଁ ଗାଧେଇନି। ମୁଁ ଏବେ ସରି, ଆମେ ଏବେ ବାହାରିବୁ ବ୍ୟାଙ୍କକୁ ଟିକେ। ଖାତାଟା ମୋର ବ୍ଲକ୍ ହେଇଯାଇଛି, ତ ସେଥିପାଇଁ ବ୍ୟାଙ୍କକୁ ଟିକେ ବାହାରିକି ଖାତାଟା ଟିକେ କ୍ଲିୟର କରିବା, କ'ଣ ଅଛି କ'ଣ ଦେଖିବା। ତାପରେ ଏଟିଏମ୍ଟା ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଆସିବା, ଆସିଲା ପରେ ଗାଧା ପାଧା ହେଇକି ଟିକେ ରେଷ୍ଟ ନେବା, ତାପରେ ଭୁବନେଶ୍ୱର ବାହାରିବା ଭାବୁଛି ଆଜି। ଆଉ କାହିଁକିନା ରହିକି କିଛି କ'ଣ ଫାଇଦା? ଆଉ ବହୁତ ଦିନ, ମାନେ 4 ଦିନ ହେଇଗଲାଣି ଆସିବାର। ତ ଯାଉଛି ବ୍ୟାଙ୍କକୁ, ବ୍ୟାଙ୍କରୁ ଆସିଲା ପରେ ଦେଖିବା। ଚାଲ ଡାଇରେକ୍ଟ ବ୍ୟାଙ୍କରେ। ଆଉ କ'ଣ ବ୍ୟାଙ୍କରେ ମୋର ତ କାମ ମାନେ ଅଛି, ମୁଁ କାମ ଗୁଡ଼ା ସାରିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ଯିବା ଚାଲ। ଏବେ ବାହାରିକି ପଳେଇ ଆସିଲୁ, ଆମର ବଳିଗାଁ ପାସ୍ କଲୁ। ବର୍ତ୍ତମାନ ଏବେ ଯାଉଛୁ ଟିକେ ବ୍ୟାଙ୍କକୁ। ବ୍ୟାଙ୍କରେ ଟିକେ କାମ ଅଛି, ଯେମିତି କହୁଥିଲି। ଦେଖା କହୁଛି ଭାଇ, ବହୁତ ଟେନସନ୍ ଗାଁକୁ ଆସିଛି, ନ ଆସିଥିଲେ ଭଲ ହେଇଥାନ୍ତା ଭାବୁଥିଲି, ଛାଡ଼। ଆଉ ଏବେ ଯାଉଛୁ ରାସ୍ତାରେ। ହଁ, ଛାଡ଼, ବ୍ୟାଙ୍କକୁ ଯିବା, ବ୍ୟାଙ୍କରେ କଥାବାର୍ତ୍ତା ହେବା କ'ଣ ହେଇଛି କ'ଣ ନାହିଁ, ତାପରେ ଆସିବା। ଆଉ ପୁରା ବ୍ୟାଙ୍କ ପୁରା ଗହଳି, କମୋଡ଼ ବ୍ୟାଙ୍କ ପୁରା ଗହଳି ପୁରା ନା?
ଗୋଟା ଗୋଟା।
ହଁ।
ଏଇଠି ଗୋଟା।
ଆଜି ପ୍ରବଳ ଗହଳି, ପ୍ରବଳ ଗହଳି। ଖାତା ଆମେ ଫର୍ମ ଫିଲ୍ଅପ୍ କରିବା ପାଇଁ ଆସିଛୁ। ଫର୍ମଟା ଏଇଟା, ଖାତା ଚାଲୁ କରିବା। ଦୁଇଟା ଗରମ ଯେ ଭାଇ କୁହନି, ଗାଣ୍ଡି ଫାଟି ଗଲାଣି। ତାପରେ ବ୍ୟାଙ୍କ ଭିତରକୁ ଯାଇଥିଲି ଯେ ବ୍ୟାଙ୍କରେ ଏସି ବି ନାହିଁ। ତାପରେ ମେନ୍ କଥା କ'ଣ କହିଲେ, ମେନ୍ କଥା ମୁଁ ପଇସା ଧରିକି ଆଇନି ହେଲା, ପଳେଇ ଆସିଲି ଯେମିତି ଅନ୍ଦାଜରେ। ମୁଁ କହିଲି ହଁ, ଖାତା ଫାତା ଚାଲୁଥିବ, ସେଥିପାଇଁ ପଇସା ଆଣିନି, ପଳେଇ ଆସିଲି। ଏବେ ଯାଉଛି ଘରକୁ, ପଇସା ଧରିକି ଆସିବି। ଆଉ ଖରା ତ ଗାଣ୍ଡି ଫଟା ଖରା ହେଉଛି ଭାଇ, କ'ଣ କରିବା? ପୁଣି ଆଉଥରେ ବ୍ୟାଙ୍କକୁ ଯାଉଛୁ। ଆଉ ଖାଲି ତ ଘରକୁ ବ୍ୟାଙ୍କ ହେବା କଥା, କାହିଁକିନା ଆମର ବେଶୀ ତେଲ ହେଇଗଲାଣି ବହଳା। ଖରା ନଙ୍ଗା ହେଉଛି ଭାଇ, ଖରା ନଙ୍ଗା।
ପଇସା ନାହିଁ, କହୁଛି ଥଣ୍ଡା ପିଇବି। ଆଉ ଥଣ୍ଡା ନା ଆଉ କ'ଣ ପିଇବୁ? ଖରା ହେଉଛି ବୋଲି ମୋ କାମଟା ଆଉ ଛିଡ଼େଇବି ନା। ଆଉ ଏବେ ଆଉ ମାନେ ପୋଡ଼ିଗଲାଣି ସବୁ, ମାନେ ଖରାକୁ ସବୁ ଜଳି ପୋଡ଼ି ମାଂସ ହେଇଗଲାଣି ସବୁଆଡ଼େ। ହାଡ଼ ପାଖରେ ଲେଖିଦେବା ଏଇ ଫର୍ମଟାକୁ। ଆମକୁ ତ ଆସୁନି କ'ଣ କ'ଣ ଲେଖା ହେବ। ୟାକୁ ଆଉଥିଲା ଯେ ଇଏ କହିଲା ମୋତେ ଆସୁନି ଏବେ। ହଁ, ଏଡ଼େ ମୂର୍ଖ ଶଳା। ହଁ, ତମ ଘରେ କେମିତି ପାଠ ପଢ଼ିଥିଲେ କେଜାଣି?
ମତେ।
ହୁଁ, ଆଉ ହାଡ଼ ଭାଇ ଲେଖିବା, ଗହଳି ଅଛନ୍ତି। ଗୁପଚୁପ ମିଳୁଛି ରେ ଭାଇ ଏଇଠି। ବ୍ୟାଙ୍କ ବନ୍ଦ ହେଇଥିବ 12ଟା ହେଲେ ଏଇଠି। ନଥିଲେ ବି କହୁଥିଲେ ଲେଖିବା ବାଧ୍ୟ, କାହିଁକିନା ଯେହେତୁ ହାଡ଼ ଭାଇ ବୁଝେଇଦେଲେ। ଲେଖ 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 ସେଠି। ତାପରେ ଗହଳି ପ୍ରବଳ ଭାଇ ଦୋକାନରେ, ବ୍ୟାଙ୍କ ବି ଗହଳି। ଆମ ସାର୍ ଯାଉଛନ୍ତି, ବହୁତ ଦିନ ପରେ ଦେଖା ହେଲେ। ଆମେ ନ ଜାଣିବାକୁ ସବୁ ଲେଖା ଲେଖି ହଇରାଣିଆ ହେଲା। ଆମେ ତ କାହିଁକିନା ଏତେ ପାଠ ପଢ଼ୁନି, ଆମେ ଲେଖା ଲେଖି କରିବୁ ହେଲା। ଲେଖା ଲେଖି ବସିକି କରୁଛି ଆଉ ମୁଁ ଗୋଟେ ବସିଛି ଆଉ କ'ଣ। ଲେଖା ଲେଖି ସରିଲା, ବର୍ତ୍ତମାନ ଯାଉଛୁ ଦେବା ପାଇଁ। ଗାଡ଼ି ଆଉଛି, ବାଡ଼େଇ ଦେବ ମୋର ହାଡ଼େ।
ଏତେ ଶୀଘ୍ର ମରିବାକୁ।
ସରିଲା ଆମର ଲେଖା ଲେଖି। ହେଲାନି, ଲାଷ୍ଟକୁ ଆସି ଗୁପଚୁପ ଖାଉଛୁ କୋମଣ୍ଡରେ। ଆଉ ଗୁପଚୁପ ଖାଇକିରି ଘରକୁ ଯିବା। ଆଉ ଖାଇକି ଯାଇକି ମୁହଁ ବସିଦେଲାଣି ସେପଟେ। ଆସିଥିଲି, ଖାତା ଖୋଲି ହେଲାନି, କାହିଁକିନା ମୋର ଖାତା 8 ବର୍ଷ ହେଲାଣି, ତ ସେଥିପାଇଁ ବନ୍ଦ ହେଇଯାଇଛି, ଆଉ ହେବନି ସେ ଖାତା। ଆଉ ଥରେ ପୁଣି ନୂଆ ଆକାଉଣ୍ଟ ଖୋଲା ହେବ, ଖୋଲା ହେଲେ ଯାଇକି ହେବ। ଦେଖିବା ଭୁବନେଶ୍ୱର ଖୋଲିବା, ଆଉ ଏଇଠି ତ ଖୋଲି ହେବନି, କାହିଁକିନା ଆଜି ଯିବାର ଅଛି, ତ ସେଥିପାଇଁ କିଛି କରିହେବନି। ଭୁବନେଶ୍ୱର ଯାଇକି ଖୋଲିବା ଆଉ। ହଉ ଚାଲ, ଏବେ ଯିବା ଘରକୁ। ଖାଇଲା ପୁଣି ଥଣ୍ଡା ପିଇବ। ଖରା ଆଜି ପ୍ରବଳ ହେଉଛି। ଓ ପୁଣି ଗାଡ଼ି ଫାଡ଼ି ଏବେ ତାତି ଯାଉଛି ମଣିଷ। ନା ଥମ୍ସଅପ୍, ଥମ୍ସଅପ୍ ଗୋଟେ ଦେଇଦିଅ। ମିଶ୍ରି କିଛି ମିଶ୍ରି ପଣା ପିଉନି ବା। ମୁହଁଟା ନେଇ ଥମ୍ସଅପ୍ ପିଇବ। ହଉ, ପିଇଦେଲେ କିନ୍ତୁ ଅନଉଛି ଏତିକ। ଆଜି ବ୍ୟାଙ୍କ ପୁରା ଏତେ ଗହଳି ଯେ ମୁଣ୍ଡ ଖରାପ।
ବନ୍ଦ ଥିଲା ନା, ସେଥିପାଇଁ।
ହଁ।
ଏବେ 3 ଦିନ ହେଲା ବନ୍ଦ ହେଇଗଲା।
ହୁଁ, ପାଣି ଦୋକାନ ଖୋଲିଛି, ପଇସା ଦେ, ମୋ ପାଖରେ ନାହିଁ ପଇସା।
ହୁଁ, 10 ଟଙ୍କା ଅଛି।
କାଇଁ ବା, ମୁଁ ପଡ଼ିଆ ଗୋଟେ ଆଣୁନୁ।
ଆଉ ଗୋଟେ ସଫଳ।
ଖରାରେ ଭାଇ ଅନ୍ଧାରିଆ ପଡ଼ିବ ସିଟ୍, ପୁରା ହାତ ଲଗେଇ ପାରିବନି, ତାତିକି ପୁରା ଥିବ ପ୍ରକାର। ଦୋକାନ ଖୋଲିଲା ଭାଇ ଆଣି।
ମାଉସୀ ପାଖରୁ ପଇସା ଆଣିଲେ କଣ ପାଇଁ, ଲଗେଇଲେ କୋଉ କାମରେ?
ହଁ।
ମାଉସୀ ପଇସା ଆଣିଲେ କଣ ପାଇଁ, ଲଗେଇଲେ କୋଉ କାମରେ?
ମାଉସୀ ଯଦି ଭିଡ଼ିଓରେ ଦେଖୁଥିବେ, କହିବ ଆ ଗଲା ଆଉ, ମୋଠୁ ନେଇକି ପଇସା ମୋତେ ଏକା ଇଏ କରିଦେଲେ ଆଉ ନା। ଆଣିଲୁ ସଫଲ?
ନା, ପଇସା ଦେଇଦେଇ ପଳେଇ ଆଇଲି।
ବୋଇତା ଏଇଟା। ବର୍ତ୍ତମାନ ଘରକୁ ଯାଉଛୁ। ମିଶ୍ରି ପଣା ପିଇବା ସରିଲା, ସବୁ ଥଣ୍ଡା ପଣା ପିଇବା ସରିଲା, ଘରକୁ ଯାଉଛୁ। ଖରା ତ ମାନେ ମୁଣ୍ଡ ଖରାପ ଖରା, ମାନେ ଗାଣ୍ଡି ଶୁଖି ଯାଉଛି ମଣିଷର। ହଉ, ଏବେ ଘରକୁ ଯିବା ଚାଲ, ଘରଟେ ଯିବା, କଥା ହେବା। ଆଉ ସେଇଠୁ ଯାହା ତ ଖାଇକି ଆସିଲା ଗୁପଚୁପ, ଗୁପଚୁପ ପରେ ଥଣ୍ଡା, ଥଣ୍ଡା ପରେ ଏବେ ଦେଖ ପେପ୍ସି। ପିଲା ଲୋକ ଭଳିଆ ମାନେ 15ଟା ପେପ୍ସି ଧରିଛି, କ'ଣ କହିବ କହିଲ? ଆଉ ଖରା ରଙ୍ଗା ଖରା ହେଉଛି, ପ୍ରବଳ ଖରା ଦେଖିପାରୁଥିବେ। ଖରା ମାନେ ପାଣି ଟିକେ କେଉଁଠି ହେଲେ ମିଳିବନି ଖରାରେ ଭାଇ, ମରିଯିବ ମଣିଷ। ତ ଯେଉଁମାନେ ବି ଖରାରେ ଯାଉଛନ୍ତି, ପାଣି ବୋଟଲ ଧରି ଯାଆନ୍ତୁ, ଛତା ଫତା ଧରି ଯାଆନ୍ତୁ। ଚାଲ, ଆମେ ଘରେ ପହଞ୍ଚିଗଲେ। ଏ ବର୍ତ୍ତମାନ ଦେଖ କେତେଟା ଖାଇସାରିଲାଣି ହେଲା। ୟାକୁ ଇଏ କିନ୍ତୁ ଅନେଇକି ଅଛି ସେ ଖାଉଛି ବୋଲି। ଦେ ତାକୁ ଟିକେ।
ଦେବିନି।
ଟିକେ ଦେ।
ମୁଁ ଦେବିନି।
ଦେ ଟିକେ ଦେ।
ମୁଁ ଦେବିନି।
ଦେ ଟିକେ ଦେ ଦେ।
ମୁଁ ଦେବିନି।
ଦେ, ତା ଝିଅ ଆଇଲାଣି। ବାଡ଼େଇଲୁ ବାଡ଼େଇଲୁ, ସେ ଫୁଲ ଛିଡ଼ଉଛି ବେଶୀ। ଯା। ସିଧା ଘରକୁ ଚାଲିଲା ସେ। ଆମ ଦେଖ, ସେ ଖାଉଛି, ଅନେକ ଅଛି।
ଏ ବରଫ ଦେ।
ଖାଇଦେଲା ବି ବରଫଟା। ହଉ, କଣ ହେଲା?
ଆଉ ହଉ।
ଦେ ଦେ।
ଭଲ ଲାଗିଲା।
ସବୁ ଖାଇଦଉଛୁ ତ ତୁ। ତୁ ଶଳା ମଣିଷ କେମିତି ହେଲୁଣି କେଜାଣି।
ଭଲ ଲାଗିଲା।
ରହ ହାତୀ।
ବେଶୀ ଖାନା, ଥଣ୍ଡା ହେଇଯିବ। ଭଲ ଲାଗିଲା।
ଖରା ଦିନକୁ ଯିଏ ହେଲେ ବି ଖାଇଦବ। ଏଟା କଣ ପାଣି ବୋତଲ ରଖିଛୁ? ଖୁସି ପାଣି ବୋତଲ। ଆଉ ସେ ବି ଆମ ଘରକୁ ଆଇଥିଲା, ଯାଇଥିଲା ଆଣିବା ପାଇଁ। ଏଇଠି ମୋ ମାଉସୀ। ମାଉସୀ, ଟିକେ ହାଇ କରିଦେଲୁ। ହାଇ କରେ।
ହାଇ ନା ହାଏ।
ହାଇ କରିଦେ ଟିକେ, ହାଇ କରୁନୁ।
ହାଏ।
ଏଇ ହାତ ଏମିତି ହଲେଇକିନା ହାଇ କରୁ ଆଉ।
ହାଏ।
ହଁ, ଆଉ ଏବେ ଯିବି ଆଜି ମାଉସୀ ଛାଡ଼ି ଛକାଡ଼େ, ଭିଡ଼ିଓ କରିବି, ତାପରେ ଆସିବି। ଆଉ ହାଇ କରିଦିଅ। ଆରେ ବ୍ଲଗ ଚାଲିଛି, ଆଉ କିଛି ନାହିଁ, ଟିକେ ହାଇ କରିଦିଅ।
ନା ନା।
ଯେମିତି ଲେଟିନ୍ ଭାଇ ଆମର ପୁରୁଣା କାରିଗର, ମିଶିକି ଥିଲୁ, ଆମେ କାମ କରୁଥିଲୁ।
ଖୋଲେ ଖୋଲେ।
ଦିଅ। ମିଶିକି ଆମେ କାମ କରୁଥିଲୁ, ମୁଁ ଛାଡ଼ିଦେଲି, ଭାଇ ଆମର କାମ କରୁଥିଲେ। ଆସିମା ଭାଇ ନା ଭାଇ?
ଖାଇବା।
ଲିଟୁ ନାଇଁ, ଲାଜ କରୁଛନ୍ତି ଖାଲି। ଆଉ ହଉ ହଉ, ମୁଁ ତେଲ ପକେଇ ସାରେ କଥା ହେବା। ଛକରେ ଛାଡ଼ିକି ଆଇଲି ଯେ ମାଉସୀ ଖାଲି ପୁରା ହେଉଛି, ଜଲ୍ଦି ଜଲ୍ଦି ତେଲ ପକେଇ ଆଇଥିଲି, କାହିଁକିନା ଗାଡ଼ିରେ ତେଲ ନଥିଲା, ତ ସେଥିପାଇଁ ତେଲ ପକେଇ ଆସିଥିଲି। ଆଉ ମାଉସୀ ଛକରେ ଠିଆ କରିକି ଚାଲ, ମୁଁ ଛକ ପାଖେ, ମାନେ ଛକ ପାଖାପାଖି ପଳେଇ ଆସିଲିଣି। ଆଉ ଆମ ଛକ ପାଖାପାଖି ପଳେଇ ଆସିଲିଣି। ଆଉ ଅଣ୍ଡା ଫାଟିଲା ପଛ ଆଡ଼ୁଆ, ଟିକେ ହାଇ କରିଦିଅ ଭାଇ। ଅଣ୍ଡା ଦଲାଲି ଅଖିଲ ଭାଇ, ଅଣ୍ଡା ଦଲାଲି ନା ଅଣ୍ଡା ବେପାରୀ? ଯେ ଅଣ୍ଡା ବେପାରୀ ଭାଇର ଦୋକାନ ହଉଛି ଏଇଟା। ଅ ଭଲ ବିଞ୍ଚୁଛ ଭାଇ, ଆମର ଅଣ୍ଡା ବେପାର କରୁଛନ୍ତି। ଭାଇର ଦୋକାନ ହଉଛି ଏଇଟା, ଦୋସ୍ତ ଫାଷ୍ଟ ଫୁଡ।
ସପୋର୍ଟ ଫପୋର୍ଟ କରନ୍ତୁ।
ହଁ, ବଡ଼ ପାଟି କହିଲ, ବଡ଼ ପାଟି। ଭାଇର ଦୋକାନ ଏଇଟା। ଓହୋ, ମୋ ଏ ଶଳା ମୋ କଥା ମତେ କହିଦଉଛି। ଆଁ।
କଥା ହେଇଥିବ, ଖୋଲା କଥା।
ଆମ ଗଛରୁ ବି ମୁଁ ତୋଳୁଥିଲି ରେ, ଆମ ଗଛ ତୋଳୁଥିଲି।
ତୋଳୁନୁ ନା କଣ? ଆଉ କାହାର ଚୋରେଇକି ତୋଳୁନୁ?
ଅଣ୍ଡା ବେପାରୀ, ଅଣ୍ଡା ବେପାରୀ ନା ଅଣ୍ଡା ଦଲାଲି ନା ରେ ମା, ପଇସା ପତ୍ର ନା। ଭିକାରୀ ତୁ କହୁଛୁ କିରେ ଖାଇବା କଥା।
କିନ୍ତୁ ହଁ କରିଦେଲୁ ସେତେବେଳେ ଅଣ୍ଡା ଯାଇଥିଲା।
କେତେ?
କେତେବେଳେ?
ମୁଁ କହିଲି ଥାଉ, ମୁଁ ଯାଉଛି।
ଆଉ କିଏ ଫୋନ କରିଥିଲା?
ତା ପଣା ଦେଲା ପିଇଲା। ମୁଁ ଖାଇକି ସାଙ୍ଗେ ସାଙ୍ଗେ ଖାଉଛି ଖାଲି ମୁଁ। ଯିବା, ଶାନ୍ତନୁ ନେଇକି ଯିବା।
ତୁ ତ 5ଟା ହେଲେ ଆସୁଛୁ ଘରୁ।
5ଟା? ତୁ ତ କହିଲୁ ମୁଁ କୁଆଡ଼େ, ତୁ କୁଆଡ଼େ ଯାଇଛୁ ବୋଲି। ମୁଁ କହିଲି, ମୁଁ ଭାବିଲି ହଁ ତୁ, ମୁଁ ଭାବିଲି ତୁ ଗମାତରେ କହୁଛୁ, ମୁଁ ଭାବିଲି କି ପିଲାର ତେଲ ବହଳା ବୋଲି ଦି ଦିଟା ଗାଡ଼ି ଧରିକି ଯାଉଛି। ତେଲ ବହଳା ସତ ହବ, ପଇସାଟା କଣ ହବ? ପଞ୍ଚାୟତର ଗୋଟେ ମାନେ ମ୍ୟାନେଜର ଆଉ କଣ ଏଇଟା କୁହନ୍ତି, କଣ କହୁଛନ୍ତି? ସେକ୍ରେଟାରୀ ନା କଣ? ଆଉ ତାହେଲେ ମୁଁ ଜାଣିପାରୁନି ତୁ କଣ। ହଁ, ମତେ ଭାଇ ଇଂଲିଶ ଆଉନି, ମୁଁ ପାଠ ପଢିନି। ମୁଁ ପ୍ରକୃତରେ ପାଠ ପଢିନି, ସିଏ ପାଠ ପଢିଛି, କିନ୍ତୁ କହିପାରୁନି। ଆଉ ରାଗୁଛୁ ରାଗୁଛୁ, ପଳେଇବି ନହେଲେ ଘରକୁ। ହଉ ଚାଲ, ଆମେ ବର୍ତ୍ତମାନ ଏବେ ଯିବା ଟିକେ ବାଘୁଆ ଖାଇ ଯାଉଛୁ ଭିଡ଼ିଓ କରିବାକୁ। ରାଗିଲେ କଣ କଣ ଏ ନାଇଁ, ଭାଷା ନାହିଁ ତ, ଯାଉଛି ଭିଡ଼ିଓ କରିବାକୁ, ଚାଲ।
ଆଙ୍କେ ରିଲ୍ସ ଦିଟା।
ରିଲ୍ସ ବନେଇ ଆଇଥିଲେ।
ଆଁ?
ରିଲ୍ସ ବନେଇ।
ମାନେ ହେଇ ଗାଁରୁ ଏଇ ଗାଁ ଯାଉଛି ରିଲ୍ସ ବନେଇ। ହୁଁ।
ଭାଇ ତ ଫେମସ ହେଲି ଆଇଛୁ ଆଉ।
ଓହୋ, ୟାକୁ ଟିକେ ଇଏ ପୁରା ଫେମସ୍ ଅଛି ହେଲା ଏବେ। ହଉ, ଏଇଠି କଣ ରହିଲ?
ପଣା ପିଇବା।
ଏଇଠି କଣ ରହିଲ?
ପଣା।
ଖାଇକି ଆଇଲୁ ଏବେ।
କିଛି ବୁଝିପାରୁଛ? ପଣା ପିଇବୁନୁ?
ଶଳା ତୋର ପେଟ ନା ଆଉ କଣ ରେ?
କଣ ପେଟ ନା କଣ? କେତେ ସତେନି?
ପଇସା ପଇସା ମୁଁ କାଟାରେ ରଖିଛୁ ବୋଧେ ଖୋଲା ମୋ ପାଖରେ ନା।
100 ଟଙ୍କାର ଖାଇଦେଇକି। ଚା।
500 ଅଛି।
ଘର ବି ନାହିଁ।
ପୁଡ଼ିଆ ଖାଇଲା ସି ହଉଛି।
ଏଇଟା କମନ।
ଆର ଫେଡ଼ା କରିଦେବି ପେଣ୍ଟ।
ର ପ୍ୟାଣ୍ଟ ମୁଁ ଚଡ଼ି ପିନ୍ଧିନି ର।
ଓଲେ ଏ ଫେଡ଼ା କରେ।
ର ପିନ୍ଧିନି। ହଁ ରେ, ହଁ ରେ, ବଡ଼ ଭାଇରାଲ ଛାଡ଼େ ନା। ତ ଆମ ସଙ୍ଗାତରେ ଦେଖା ହେଲା, ଆମ ସଙ୍ଗାତ ଇଏ ହଉଛି ଆମର ଗୋଟେ ସାଙ୍ଗଟେ। ଆଉ କୁଆ ଯାଇଥିଲ?
ଯାଇଥିଲୁ ବୁଲିବାକୁ।
ଭଞ୍ଜନଗର ଆଡ଼େ?
ନା ନା।
ଆଉ?
ବାଘରେ ଟିକେ ଆମର ପ୍ଲାନିଂ ଥିଲା ଗୋଟେ ଭୋଜି ପକେଇବା, କ୍ୟାନସଲ।
କ୍ୟାନସଲ?
ରିଟର୍ନ ହଉଛୁ ଆଉ।
କଣ ପାଇଁ କ୍ୟାନସଲ ହେଲା?
ତା କାରଣ କହିହବନି, କାହିଁ କହିଲେ 50 ଲୋକ ଦେଖିବେ।
ହଉ।
କଣ ଭାଇ?
ଆମେ ଆସିକି ବାଘୁଆ ଗାଈରେ ପହଞ୍ଚି ଗଲୁ। ଆଉ ଇଏ ହେଉଛି ଆମର ଭିଡ଼ିଓ କରିବା କିଛି ଜାଗା। ଆମେ ତ ସବୁବେଳେ ଯେତେବେଳେ ମୁଁ ଗାଁକୁ ଆସେ, ଏଇଠି ଆମର ଭିଡ଼ିଓ ହୁଏ ହେଲା। ତାପରେ ଏ ମା ଭାଇ, ରାସ୍ତା ପୁରା କାଚାଟା, ମାନେ ଦେଖିପାରୁଥିବେ ରାସ୍ତା କାମ ଚାଲିଛି ଅଲରେଡ଼ି। ଏବେ ରାସ୍ତା କାମ ଆସିଛି ଆମ ବାଘୁଆ ପାଇଁ, ହେଲା କି? ତ ସେଥିପାଇଁ ରାସ୍ତା ଟିକେ ଖୋଳାଖୋଳି ହେଇଯାଇଛି। ଆଉ ଇଏ ହଉ ବା କେତେ କାଚା ଏଠି ଯିଏ ପଡ଼ିବ ଏକାଥରେ ସେ ତଳକୁ ଗଡ଼ିବ। ଇଆଡ଼େ କୁଆଡ଼େ ଖାଲି ଗୋଡ଼ି। ଆମେ ଆସି ବାଘୁଆରେ ପହଞ୍ଚିଗଲୁ। ଇଏ ଦେଖିପାରୁଥିବେ ଆମର ବାଘୁଆର ଦୃଶ୍ୟ, ମାନେ କାମ ଚାଲିଛି ନାଇଁ କିରେ ସୂର୍ଯ୍ୟ?
କାମ ଚାଲୁତା ହେ।
ଏ ବର୍ତ୍ତମାନ ଦେଖୁନ, ସବୁ କାମ ଚାଲିଛି, ସବୁ କାଟାକୁଟି। କିଏ ଶଳା ଗୋଟେ ବିଡ଼ି ଖାଇକି ନିଆଁ ଲଗେଇ ଦେଇଛି। ଆଙ୍କ ଗାଁ ପିଲା, ଆଉ କିଏ ନାହିଁ। ତ ଚାଲ, ସେଇଠି ଜେସିବି ଲାଗିଛି।
ଜେସିବି?
ହଁ।
ନା କ୍ରେ ହିଟାଚିଟା?
ମୁଁ ପାଠ ପଢୁଛି କିରେ? ମୁଁ ପାଠ ପଢୁନି ରେ। ଆଚ୍ଛା।
ତୁ ଆଗ ଚାଲ, ଦେଖେ ଦେଖି ଯିବୁ, ମତେ କହୁଛୁ ଚାଲ।
ଶଳା ଗଳି ପଡ଼ି ପ୍ରକାର ହେଇଛି। ମୁଁ ବାପା କୋଉଠୁ ପଇସା ଆଣିବି କିରେ? ତୁ ପଇସାଟା ଦବୁ ନା। ତୁ ଏବେ ବର୍ତ୍ତମାନ ପଞ୍ଚାୟତରେ ଲାଗି ଯାଇଛୁ। ଆଁ, ଆଉ କଣ?
ଆବେ, ଏଇ ବୋଟରେ ଗଲେ ବଢିଆ ହବ ତ।
ଏଇ ବୋଟରେ ଚାଲ ଯିବା।
ଗୋଟେ ଫଟୋଟେ ଉଠେଇଥାନ୍ତି ଏଇ ବୋଟରେ।
ଫଟୋ ଉଠେଇବୁ। ତ ଏମିତି କିଛି କାମ ଚାଲିଛି ଆମର ଗାଁରେ। ଆଉ ସେଇଭଳି ଶଳା ପାଣି ନାହିଁ ବୋଲି ଗାଈ ଛାଡ଼ି ଦେଉଛନ୍ତି। କ'ଣ କହିବ କାହାକୁ କହିଲ? ଚାଲ, ବର୍ତ୍ତମାନ ଆମେ ଭିଡ଼ିଓ କରିବୁ, ତାପରେ ଏଠୁ ଘରକୁ ଯିବୁ, ଘରେ ଯାଇକି ଖାଇ ପିଇକି ଆରାମ ଶୋଇବାକୁ ପଡ଼ିବ। ଆଉ ବର୍ତ୍ତମାନ ଆମେ ଭିଡ଼ିଓ କାମ ସରୁ, ତାପରେ କଥା ହେବା। ଏତେ ଧୋକା ପାଇଛି ଯେ ପୁରା ତଳେ ଗଡ଼ିଗଲାଣି, କ'ଣ କହିବ? ଇ ଶଳା ଖାଲି କହୁଛି ଫଟୋ ଫଟୋ। ମୁଁ ଏଇଠି ବସିକି ଗଡ଼ିବି ସିଧା ପାଣିକି। ଆଉ କ'ଣ ହେଇଛି? ହୁଁ, କ'ଣ ଗଡ଼ି ଏ କ'ଣ ଏମିତି ହଉଛି? ଛାଡ଼େ ଛାଡ଼େ, ଏ ତ ଲାଇଫରେ ତୁ ନିଜେ ନିଜକୁ ଷ୍ଟ୍ରଙ୍ଗ ରଖ, ହେଲା। ହଉ, ଆମର ଭିଡ଼ିଓ ବର୍ତ୍ତମାନ ଚାଲିଛି, ଗୋଟେ ଗୋଟେ ଚାଲିଛି। ମୋ ପାଖକୁ ଛାଡ଼ୁଛି ସେ। ଭିଡ଼ିଓ କରା ସରିଲା, ରାତି ହେଇଗଲାଣି। ଭିଡ଼ିଓ ଚାଲିଛି। ଏ ଭାଇ, ଭାଷା ଖାଲି ଚାଲିଛି। ତ ଭାଇ, ବର୍ତ୍ତମାନ ଘରୁ ଫୋନ୍ ଆସିଲାଣି ତିନିଥର ହବ। ଏବେ ଘରକୁ ଯିବା, ରାତି ହେଲାଣି। ଦେଖିବ ତ ପୁରା ରାତି ହେଲାଣି, କିନ୍ତୁ ବେଶୀ ରାତି ହେଇନି, 5ଟା 6ଟା ଖଣ୍ଡେ ହେଇଛି।
କାହିଁକିନା ଘରକୁ ନହେଲେ ଝାଡୁ ବାହାର ଖାଇବା।
ଝାଡୁ ବାହାର ଖାଇବାକୁ ପଡ଼ିବ। ତ ଚାଲ ଘରକୁ ଯିବା, ଘରେ ଡାଇରେକ୍ଟ କଥା ହବା। ପୁଣି ଏଡିଟିଂ ଅଛି, ସବୁ କିଛି ଅଛି। ଇଏ ବାପା, ଇଏ ଦେଖ ଶଳା ଡାଇଲଗ ଗୋଟେ କହିପାରୁନି, ମାନେ ପିମ୍ପୁଡ଼ି ଭଳିଆ କହୁଛି। ସତ ନା ମିଛ?
ଡାଇଲଗ କହିବୁନି କଣ କହିବେ?
ଇଏ ବାପା, ଚାଲ ଘରକୁ ଯା।
ଏମିତି କଣ ହଉଛି ରେ?
ହଉ ଯା, ଘରକୁ ଯା, କାଉଣ୍ଟ ଯା। ଘରେ ଆସି ପହଞ୍ଚିଗଲି। ଇଏ ଲେଖୁଛି, ଏଇଟା ଆମର କାଟା କାଟି ଚାଲିଛି ରୋଷେଇବାସ ପାଇଁ। ଆଉ ଇଏ ପୁରା ନିଆଁ। ହଉ, ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଲମ୍ବା ହେଇଗଲାଣି ଭିଡ଼ିଓଟା, ବେଶୀ ଲମ୍ବା କରିବାକୁ ଯାଉନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।